ଗୋଟେ ହଟସ୍ପଟ୍ କହିଲେ ଅତ୍ୟୁକ୍ତି ହେବନି ଏବଂ ଏଭଳି ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ରିସେଣ୍ଟଲି 2-3 ଦିନ ତଳେ, ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ବିଧାୟକ ଥିଲେ 2014ରୁ 19 ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସମର୍ଥକ ଗହଣରେ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି ଏବଂ ସିଧାସଳଖ ସେ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସମର୍ଥକମାନେ ପହଞ୍ଚି ସାରିଲେଣି ଏବଂ ସିଧାସଳଖ ପ୍ରିୟଦର୍ଶୀ ମିଶ୍ର ଏଠୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ସମର୍ଥକ ମହଲରେ ଗୋଟେ ଖୁସି ମଧ୍ୟ ରହିଛି, କାରଣ ଆପଣ ଜାଣିଥିବେ ଯେ ପ୍ରିୟଦର୍ଶୀ ମିଶ୍ର ଗୋଟେ ବଡ଼ ଚେହେରା, କ୍ଲିନ୍ ଇମେଜ, ଲୋକଙ୍କ ପାଇଁ କାମ କରୁଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା। ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଆସ୍ଥା ପ୍ରକଟ କଲା ଏବଂ ପୁନର୍ବାର ପ୍ରାର୍ଥୀ କରିଛି, ଉତ୍ତର ରହିବ, କ'ଣ ପ୍ରାଥମିକ ପ୍ରତିକ୍ରିୟା?
ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦ, ବିଶେଷ କରି କେନ୍ଦ୍ର ନେତୃବୃନ୍ଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ରାଜ୍ୟ ଶାଖାର ସଭାପତି ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଜୀ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଯିଏ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ସାଂସଦ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଜୀ, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଜୀ, ଅନ୍ୟାନ୍ୟ ଯେଉଁ ସବୁ ନେତୃବୃନ୍ଦ, ସଂଗଠନ ସମ୍ପାଦକ ମାନସ ଭାଇ, ସବୁ ଭାରତୀୟ ଜନତା ପାର୍ଟିର କର୍ମୀ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲି ଭୁବନେଶ୍ୱର ଉତ୍ତର, ସେଠି ମୋତେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଶା କରିବି ସେ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଦୁଃଖ ସୁଖରେ ମୁଁ ସାମିଲ ଥିଲି, ଆଗାମୀ ଦିନରେ ରହିବି ଏବଂ ଯାହା ଅଧୁରା କାମ ଅଛି ତାକୁ ପୂରଣ କରିବା। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାର ଆସୁଛି, ଏଠି ମଧ୍ୟ ଲୋକ ପରିବର୍ତ୍ତନ ଚାହିଁଲେଣି, ଲୋକ ଭାରତୀୟ ଜନତା ପାର୍ଟିକୁ ଦେବେ। 25 ବର୍ଷର ସରକାର ବନାମ ମୋଦି ଗ୍ୟାରେଣ୍ଟି, 10 ବର୍ଷର ଯେଉଁ ସଫଳ ସରକାର କେନ୍ଦ୍ରରେ, ଲୋକ ତୁଳନା କରିସାରିଲେଣି। ତ ନିଶ୍ଚିତ ଭାବରେ ଏଠି ପରିବର୍ତ୍ତନ ହେବା ବହୁଛି। ଏଠି ଭୁବନେଶ୍ୱର ବିଧାନସଭା ହଉ, ଲୋକସଭା କ୍ଷେତ୍ର ହଉ, ଏପରିକି ସାରା ଓଡ଼ିଶାରେ ଆପଣମାନେ ଦେଖିବେ ଲୋକ 25 ବର୍ଷର ସରକାରକୁ ପରିବର୍ତ୍ତନ ଚାହିଁଲେଣି। ପରିବର୍ତ୍ତନ ହେବ ଏବଂ ସରକାର ନିଶ୍ଚିତ ଭାବରେ ଗଠନ ହେବ ଭାରତୀୟ ଜନତା ପାର୍ଟିର, ଏହି ଆଶା ରଖୁଛି। ଆମେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ଯଦିଓ ଆଜି ବିଧିବଦ୍ଧ ଭାବେ ଘୋଷଣା ହେଇଛି, କିନ୍ତୁ ଆମେ ଲୋକମାନଙ୍କ ସହିତ ଅଛୁ, ତାଙ୍କର ସୁଖ ଦୁଃଖରେ ଅଛୁ।
ପ୍ରିୟ ଭାଇ, ଯଦି ଆମେ ଗୋଟେ କଥା କହିବା, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠିକି ରୁରାଲ ଭୋଟର ବି ଅଛନ୍ତି, କିଛି ପଞ୍ଚାୟତ, କିଛି ବ୍ଲକ ରହିଛି ଏବଂ ତା ସହିତ ଯଦି ଆମେ କହିବା ଅର୍ବାନ ଭୋଟର ମଧ୍ୟ ରହିଛନ୍ତି। ଏଇ ଯେଉଁ କମ୍ବିନେସନ, ଆପଣ ଜାଣିଥିବେ 14 ନିର୍ବାଚନରେ ଲଢ଼ିଥିଲେ, ବାଜିମାତ କରିଥିଲେ, ଆପଣଙ୍କୁ ଗ୍ରହଣ କରିବେ ଭାବୁଛନ୍ତି କି ଭାରତୀୟ ଜନତା ପାର୍ଟି?
ମୁଁ ସବୁବେଳେ ଲୋକଙ୍କ ପାଖରେ ଗ୍ରହଣୀୟ, କାରଣ ସେମାନଙ୍କର ଉତ୍ତର ନିର୍ବାଚନ ମଣ୍ଡଳ ମୁଁ ପରିବାର ଭଳି ରହିଛି। ତେଣୁ ସେମାନେ ମୋତେ ତାଙ୍କର ଜଣେ ପୁଅ ହିସାବରେ, ଜଣେ ଭାଇ ହିସାବରେ ସବୁବେଳେ ଗ୍ରହଣ କରି ନେଇଛନ୍ତି। ତାଙ୍କ ସୁଖ ଦୁଃଖରେ ମୁଁ ଅଛି ଏବଂ ଗ୍ରହଣୀୟତା ଆଗରୁ ରହିଥିଲା, ରହିବ ଏବଂ ମୁଁ ଆଶା କରୁଛି ତାଙ୍କର ଗ୍ରହଣୀୟତା ଅଧିକ ବୃଦ୍ଧି ପାଇବ। ସେମାନେ ମୋତେ ଦେଖିବାକୁ ଚାହୁଁଥିଲେ ଯେ ଆଉ ଥରେ ଆପଣ ଆସନ୍ତୁ, ଆମ ସୁଖ ଦୁଃଖରେ ସାମିଲ ହୁଅନ୍ତୁ ଏବଂ ସେଇ ସେବା କରିବାକୁ ଭାରତୀୟ ଜନତା ପାର୍ଟି ଦେଇଥିବାରୁ ମୁଁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଲୋକଙ୍କ ପାଖରେ ଗ୍ରହଣୀୟତା ନିଶ୍ଚିତ।
ଆଉ ଗୋଟେ ପ୍ରଶ୍ନ ରହିବ ପ୍ରିୟ ବାବୁ, ଯଦି 2019 ନିର୍ବାଚନ କଥା କହିବା, 2019 ନିର୍ବାଚନରେ ଲୋକସଭାରେ ବିଜେପି ଜିତିଥିଲା, କିନ୍ତୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି
ଏଥର ଦେଖିବେ ଲୋକସଭାରେ, ବିଧାନସଭାରେ ସବୁଥିରେ ଭାରତୀୟ ଜନତା ପାର୍ଟି ଜିତିକିରି ଆସିବ ଏବଂ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଦେଖିବେ ଆପଣମାନେ, ସାମଗ୍ରିକ ଭାବରେ ଡବଲ ଇଞ୍ଜିନ ସରକାର ହେବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଡବଲ ଇଞ୍ଜିନ ସରକାର ହେବ। ପ୍ରିୟଦର୍ଶୀ ମିଶ୍ର ଯିଏ ଭୁବନେଶ୍ୱର ଉତ୍ତରରୁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସମର୍ଥକ ମହଲରେ କିଭଳି ଭାବରେ ଖୁସି ଜାହିର ରହିଛି ଆପଣ ଦେଖିପାରୁଥିବେ।